ମୁଁ ଏତିକି ସାଧୁବାଦ ଦେବି, ଆମର ଯେଉଁ ପ୍ରାଇଭେଟ୍ ଆସୋସିଏସନ୍ ଯେଉଁ ଆମର ଅଛି, ଆମ୍ବୁଲାନ୍ସ ସେବା, ପ୍ରାଇଭେଟ୍ ଆମ୍ବୁଲାନ୍ସ ସେବା ଆସୋସିଏସନ୍ ଯେଉଁ ଅଛି, ସେମାନେ ମୋତେ ଅଟକେଇଲେ ଆଉ କହିଲେ, ଭାଇ, ଆମେ ଆପଣଙ୍କୁ ସହଯୋଗ କରିବୁ, ସାହାଯ୍ୟ କରିବୁ, ଆପଣ ବିନା ପଇସାରେ ମଧ୍ୟ ଆମେ ଆପଣଙ୍କୁ ମାଆଙ୍କ ଶବ ନେଇକରି ଗାଁରେ ପହଞ୍ଚେଇବୁ। ଆଉ ସେଇଥିପାଇଁ ମୋତେ ସେ ଅଟକେଇଲେ। ଆଉ ମୋତେ ସେ ଯୁବକ ଭାଇମାନେ ସମସ୍ତେ ଯିଏ ଏଠି ଛିଡ଼ା ହେଇଛନ୍ତି, ସିଏ ମୋତେ ସହଯୋଗ କଲେ। ମୋ ମାଆଙ୍କର ଶବକୁ ମୁଁ ସେଥିରେ ନେଇକି ଯାଉଛି। ଆଉ କହିଲେ, ବିନା ପଇସାରେ ଆପଣଙ୍କ ପାଖରେ ଆମେ ଘରଠି ପହଞ୍ଚେଇ ଦେଇପାରିବୁ, ଯେହେତୁ ଆପଣ ଗରିବ ଲୋକ ବୋଲି କହୁଛନ୍ତି, ପଇସା ଆପଣଙ୍କ ପାଖରେ ନାହିଁ। ତେଣୁ ମୁଁ ସେମାନଙ୍କୁ ତାଙ୍କ ପାଖରେ ମୁଁ ମଥାନତ କରୁଛି। ତାଙ୍କର ଯେଉଁ ଏଇ ଯେଉଁ ସେବା, ସମାଜ ସେବାର ଯେଉଁ ଇଏ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଆଉ ତାଙ୍କ ସହିତ ନମନୀୟତା ପ୍ରକାଶ କରୁଛି। ଶବ ସଂସ୍କାର ପାଇଁ ମୁଁ ଗାଁ ବାଲାଙ୍କୁ କହିଛି, ଗାଁ ବାଲା ସାହାଯ୍ୟ ସହଯୋଗ କରିବେ। କାଠ ମଧ୍ୟ ଆଦାୟ କରିକି ସେମାନେ ରଖିଛନ୍ତି। ମୋତେ ବି ଫୋନ୍ କଲେଣି ଯେ ଶୀଘ୍ର ଆସ, ଆମେ ଶବଦାହ କରେଇଦେବୁ।
ମୁଁ ବ୍ୟକ୍ତିବିଶେଷଙ୍କୁ ଦେଖିଲି, ସେ ତାଙ୍କର ମାଆଙ୍କ ଶବ ରାସ୍ତାରେ ଷ୍ଟ୍ରେଚରରେ ଧରିକି ଆସୁଥିଲେ, ତେଣୁ ଟାଣି ଟାଣିକି ଧରିକି ଆସୁଥିଲେ।
କେତେ ବାଟ କ୍ୟାପିଟାଲ ହସ୍ପିଟାଲରୁ?
ମୁଁ ତ ସେଠୁ ଦେଖିନି, ମୁଁ ଏଇ ପୋଷ୍ଟମର୍ଟମ୍ ଛକ ପାଖରୁ ତାଙ୍କୁ ଦେଖିଲି। ଦେଖି ସାରିଲା ପରେ ମୁଁ ପଚାରିଲି କ'ଣ ହେଇଛି ନା, ମୋତେ ଗାଡ଼ିର ପଇସା ବହୁତ ହେଇଯାଉଛି, ମୋ ପାଖରେ ପଇସା ନାହିଁ। ତେଣୁ ଆମର ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସୋସିଏସନ୍ ଅଛି, ସେ ଭାଇମାନଙ୍କୁ ଜଣାଇଲା ପରେ ସେମାନେ କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ତାଙ୍କୁ ସୁବିଧାରେ ନେଇ ତାଙ୍କ ଘରେ ନେଇ ପହଞ୍ଚେଇ ଦେଇକି ଆସିବୁ। ସରକାରଙ୍କର ତ ବିଭିନ୍ନ ପ୍ରକାର ସୁବିଧା ଅଛି। ଭାଇ କେଉଁଠି ପହଞ୍ଚି ପାରିଛନ୍ତି ନ ପହଞ୍ଚି ପାରିଛନ୍ତି ସେ କଥା ତ ମୁଁ ଜାଣିନାହିଁ। ମୁଁ ବାଟରେ ଯେତେବେଳେ ଦେଖିଲି ସେଥିପାଇଁ ଆସି ପହଞ୍ଚିଲି ଏବଂ ମୋର ସାଙ୍ଗସାଥିମାନେ ଏଠି ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସୋସିଏସନ୍ କରିଛନ୍ତି ତାଙ୍କୁ କହିବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ ଏବଂ କହିଲେ ଠିକ୍ ଅଛି, ଆମେ ନେଇକି ତାଙ୍କୁ ଛାଡ଼ି ଦେଇ ଆସିବୁ। ଏହା ହିଁ। ବର୍ତ୍ତମାନ ଆମ୍ବୁଲାନ୍ସର ଭିତରେ ତାଙ୍କର ମାଆଙ୍କର ଶବ ଲୋଡ଼ ହେଇସାରିଛି, ସେ ନେଇକି ଛାଡ଼ିକି ତାଙ୍କ ଘରକୁ ଆସିବେ।